ବ୍ୟୁଟିଫୁଲ, ବ୍ୟୁଟିଫୁଲ କୋଉ ଫୁଲ? ଆଈ ପଚାରୁଛି ବ୍ୟୁଟିଫୁଲ କୋଉ ଫୁଲ?
କଦମ ଫୁଲ।
କଦମ ଫୁଲ। ହୁଁ, ବ୍ୟୁଟିଫୁଲଟାକୁ ଓଡ଼ିଆରେ କଦମ ଫୁଲ କୁହନ୍ତି ନାଇଁ କି? ଆଚ୍ଛା।
ସେଟା କୃଷ୍ଣଙ୍କର ଦରକାର ପଡେ।
ଏତେ ଗାଲୁ। ଆଇ, ଚୁଟିଟା ବଢିଆ ଖୋସା ପାରୁନି ମୁଁ?
ବଢିଆ କରିଛି। ସେଟା ପଛପଟ ଭଲ ଦିଶୁଛି, ଆଗ ପଟ ଦିଶୁନି।
ପଛପଟରୁ ଭଲ ଦିଶୁଛି, ଆଗରୁ ଭଲ। ଆଚ୍ଛା, ଆଜି ଆମେ କୁଆଡେ, ମୁଁ କୁଆଡେ ଯାଉଛି ଆଜି କହ?
ନନ୍ଦନ ଯାଉଛ।
କୁଆଡେ ରହିଲୁ ରହ, କୁଆଡେ ଯାଉଛି?
ନନ୍ଦନ।
ନଣ୍ଡନ। ଆଚ୍ଛା, ନଣ୍ଡନରେ ମୁଁ କଣ କରିବାକୁ ଯାଉଛି ଆଈ?
ତା ନାନୀକି ଦେଖା କରିବା ପାଇଁ ଯାଉଛି।
ମୁଁ ମୋ ନାନୀକୁ ଦେଖା କରିବାକୁ ଯାଉଛି ନା? ରହ ରହ, ସରି ସରି, ପଡି ଯାଉଛି। ହୁଁ, ତମେ ଜୁଲ ପାଖକୁ ଆସିବନି ନାଇଁ, ତମ ପାଖକୁ କ୍ୟାମେରା ଆସିବ।
ନିଶ୍ଚୟ ଆସିବ ନା ଆଉ।
ନିଶ୍ଚୟ ଆସିବ। ଆଚ୍ଛା।
ଆମେ କିଛି ଛୋଟିଆ ଲୋକ ନୁହେଁ।
ବହୁତ ଲୋକ ଖୋଜୁଥିଲେ, ଦେଖ କେତେ ଲୋକ ଏଇଠି ମେସେଜ ପଠେଇଲେଣି ସବୁ, କେତେ କେତେ ତତେ ଲୋକମାନେ ଆସିକି ଏଇଠି ସବୁ ଦେଖୁଛନ୍ତି, ଦେଖେ ସମସ୍ତେ ବହୁତ ଜଣ ଦେଖୁଛନ୍ତି ତତେ ବର୍ତ୍ତମାନ।
ଜାତି ନାହିଁ।
ଜାତି ନାହିଁ କାହିଁକି?
ମୋ ସାଙ୍ଗେ ଯେତେ ଲୋକ ଦେଖିବାକୁ ଚାହିଁବେ ମତେ,
ହଁ, ସେମାନେ ସବୁ ଅଜାତିଆ।
ସେଟା ସବୁ ଖାଇଦେଲା ଲୋ, ଖାଇଦେଲା ତା ଜୀବନଟା।
ସେଟା ସରି, ମୋ ଫୋନ ଆଜି ସମସ୍ତେ ଖାଲି ପକଉଛନ୍ତି, ବିଚାରା ଫୋନ ମୋର ଖାଲି ପଡି ଚାଲିଛି ଆଜି।
କଣ
ଆଚ୍ଛା, ତୁ ଶୁଣୁ, ତୁ ଆଗ ମତେ କଣ କହିଥିଲୁ? ମୁଁ ଆଜି କୁଆଡେ ଯାଉଛି? କଟକ କହିଥିଲୁ କି ନାଇଁ?
କହିଥିଲି।
କଣ ପାଇଁ କଟକ କହିଥିଲୁ? ମୁଁ ଏତେ କଷ୍ଟରେ ଭିସା, ମୋର ଇଣ୍ଟରଭ୍ୟୁ ହେଲା, ମୁଁ ଗଲି, ବାୟୋମେଟ୍ରିକ୍ସ ଦେଲି, ପ୍ରାୟୋରିଟି ଭିସାରେ ମୋର ଭିସା ହେଲା, ତାପରେ ମୁଁ ଲଣ୍ଡନ ଯାଉଛି। ତୁ କାହିଁ ଆଗ କହିଲୁ ମୁଁ କଟକ ଯାଉଛି ବୋଲି?
କଟକରୁ ବାହାରିଲୁ ବୋଲି କହିଲି।
କଟକରେ ବାହାରିଲୁ ବୋଲି କହିଲି। ଆଚ୍ଛା, ହଁ, ସେଇଟା ବି ସତ କଥା। ତ ଆଜି ମୁଁ ଯାଉଛି ଲଣ୍ଡନ। ଆଜି ସନ୍ଧ୍ୟାବେଳେ ମୋର ଫ୍ଲାଇଟ୍ ଅଛି। ଆଉ ସକାଳୁ ଉଠିକିରି ଆମେ କ'ଣ ଉତ୍ପାତ ହଉଛି ଆଇ ନାତୁଣୀ?
ବେଶୀ ତ ଉତ୍ପାତ ତୁ, ଆଉ ମୁଁ କମ ଟିକେ, ମୁଁ ଟିକେ କମ।
ମୁଁ କ'ଣ କଲି? ମୁଁ ତ ତତେ ବାରମ୍ବାର କହୁଛି ତୋ ଆଇଫୋନଟାରେ ତୁ ଟିକେ ଭିଡିଓ କଲ୍ କର, ମୁଁ କଥା ହେବି ଟିକେ ସାନ ମାମୁଁ ସହିତ।
ସାନ ଆମ ସାଙ୍ଗରେ କଣ କାମ? ସେ ତ ତା ନାନୀ ପାଖକୁ ଯାଉଛି, ତାକୁ ଆଉ ପୋରି ଫି ବି ଦେଖାଯାଉନି।
ଆଚ୍ଛା, କିଏ ଜଣେ ଲେଖିଛନ୍ତି ମ୍ୟାରେଜ
ହଉଛି କାହା ସାଙ୍ଗରେ? ମତେ ଟିକେ ଜଣେଇବ, ଦୟା କରିକି ମତେ ଜଣେଇବ।
କାହାର ବାହାଘର ହେଲେ ମୋ ଆଈ ବହୁତ ଖୁସି। ଭୋଜି ଖାଇ ଯାଉ ନ ଯାଉ, ସେ ରିଗାର୍ଡଲେସ୍ ସେ ଖୁସି। ଆଈ, ତୋତେ ତ ସେମାନେ ଭୋଜି ଦେବେନି, ତାଙ୍କ ବାହାଘର କଥାରେ ତୁ ଏତେ ଖୁସି କାହିଁକି?
ବାହାଘରଟା ଶୁଣିଲେ ତ ମତେ ଖୁସି ଲାଗେ ଆଉ।
ଏଇଟା ତମ ଜୀବନର ଏଜେଣ୍ଡା ନାଇଁ କି?
ହଁ।
ବାह। କିଏ ଜଣେ ପଚାରିଛି ଆଜ ଖାନେ ମେଁ କ୍ୟା ହେ। ଆଚ୍ଛା, ଅଂଶୁମନ ମୋର ସାଙ୍ଗ ପଚାରିଛନ୍ତି ଯେ ଆଜ ଖାଇ ଆଜ ଖାନେ ମେଁ କ୍ୟା ହେ।
ହଁ,
ତୁ ବୁଝିପାରିଲୁ? ହିନ୍ଦୀରେ ପଚାରିଲେ କଣ ସେ କଣ ପଚାରିଲେ ତାହେଲେ?
ମୁଁ ବୁଝିଲି, ବୁଝିଲି, ବୁଝିଲି। ଖାଇବାରୁ ସେ କଣ ପାଇବେ, ଆମେ କଣ ଖାଇବୁ? ଆମେ ଖାଇଛୁ ବୋଲି କହିଲେ ତୁମ ପେଟ ପୁରିବ, ଆଉ ଖାଇବା ଯଦି ଦରକାର ପଡ଼ିବନି ଆମେ କହିବୁ।
ମାନେ this is called extreme ଭଦ୍ରାମି। ବହୁତ ଭଦ୍ର ନାଇଁ?
ସେମାନେ ଭଦ୍ର ନା?
ତୁ ଭଦ୍ର।
ନାଇଁ, ତୁ ତ ପିଲାଟି ମୋ ପାଖରେ ସବୁଠୁ ଅଭଦ୍ର।
ମତେ କହୁଛୁ କି ବାଜେ। ଆଚ୍ଛା ଦେଖେ, ତୋର ଏଇ ଯୋଉ ସ୍ପେଶିଆଲ ଆଇଫୋନଟା, ତାର ଏଠି ଅରେଞ୍ଜ ହେଇଛି, ବ୍ଲାକ୍ ହେଇଛି, ବହୁତ ବଢିଆ ହେଇଛି ନାଇଁ?
ମତେ ଭାରି ସୁନ୍ଦର ଲାଗୁଛି।
ବଢିଆ ହେଇଛି, ସୁନ୍ଦର ହେଇଛି, ବହୁତ ବଢିଆ। ଯେତିକି ନମ୍ବର ସବୁ ଅଛି, ଏସବୁ ନମ୍ବରରେ ସ୍ପିଡ ଡାଇଲ କରାହେଇଛି, 1 ନମ୍ବରରୁ ନେଇକି ତାଙ୍କର 8 ନମ୍ବର ତାଙ୍କ ଛୁଆ ଯାଏଁ। ମୋ ଆଈର 8ଟି ଛୁଆ ମାତ୍ର। ତ ସବୁ 1 2 3 4 7 ଏମିତି ସବୁ ଚିପିଲେ ତାଙ୍କ ଛୁଆମାନଙ୍କୁ ସବୁ ଫୋନ ଯାଏ।
ତାର ଆଉ ଛୁଆ ହେଲେ ବି ମୁଁ ଛୁଆଙ୍କ ସାଙ୍ଗରେ ମିଶେଇବିନି ଯେ, ମୁଁ ଏଇଟା ଲାଗି ଅପେକ୍ଷା କରିଛି।
ଟିକେ ଭଲ ଭାବୁନୁ ଆଈ, ମୁଁ ଲଣ୍ଡନ ଯାଉଛି, କାମରେ ଯାଉଛି, ସେଠି କେତେ ବଢିଆ ମୁଁ ପରଫର୍ମ କରିବି, ସବୁ ଓଡ଼ିଆମାନଙ୍କ ସହିତ ସେଠି ଦେଖା ହବ ମୋର, ସେଠାକାର ଲୋକମାନଙ୍କ ସହିତ ଭେଟ ହବ ମୋର, ମୁଁ ଯାଇକି ବୁଲିବି ସେଠି ଲଣ୍ଡନରେ, ଯାଇକି ମାଗିବି ଆମ କୋହିନୂର ଆମକୁ ଫେରେଇ ଦିଅ।
ନାନୀ ହେରିକାଙ୍କ ଧରି ପଳେଇ ଆସିବୁ।
ନାନୀ ହେରିଆଙ୍କୁ ଫେରେଇ ଆଣିବି, ଆମ ହୀରା ଫିରା ଯାହା ରାଜାଙ୍କର ସବୁ ଡ୍ରେସ୍ ଫ୍ରେସ୍ ମ୍ୟୁଜିୟମରେ ନେଇ ଏଠି ତାଙ୍କୁ ଚୋରେଇକି ରଖିଛନ୍ତି, ତାଙ୍କୁ ସବୁ ଫେରେଇ ଆଣିବି।
ଓହୋ, ମୋ ମା, ମୋ ମା, ଆହୁରି ମଙ୍ଗଳ ହଉ ତୋର, ଆହୁରି ମଙ୍ଗଳ ହଉ।
ମଙ୍ଗଳ ହବ ନା?
ଯଦି ଏଇତକ କରିପାରିବୁ ମୁଁ ଧନ୍ୟ ହେଇଯିବି ତତେ ପାଇକିରି।
ହୁଁ, ଆଉ ମୁଁ ଯାଇକି ଏଇଠି ଲୋକମାନେ ମତେ ପଚାରୁଛନ୍ତି ଲଣ୍ଡନ ଯାଇ କଣ କରିବ, ମୁଁ ଯାଇ ସବୁ ଏମିତି ଦାବି କରିବି ଆମ କୋହିନୂର ଆମକୁ ବାପସ ଦିଅ।
ମୋ ମାନୁଲି 20 ବର୍ଷ ରହିଲାନି, ଆଣିପାରିଲାନି। ହଁ, ଏଇଟା ନିହାତି ଦରକାର।
ହଁ।
ଏଇଟା କାହାର ଦରକାର ନ ହଉ, ମୋର ଦରକାର।
ଆଚ୍ଛା, ଲଣ୍ଡନରେ ଯଦି ମତେ କୋଉ ପୁଅ ଭଲ ଲାଗିଲା, ମୁଁ ସେଠି ଯଦି ବାହାସାହା ହେଇ ରହିଗଲି ତାହେଲେ?
ଆମେ ବି ଯିବୁ।
ତମେ ବି ଯିବ?
ନିଶ୍ଚୟ ଯିବି ନା ଆଉ।
ନିଶ୍ଚୟ ଯିବୁ ନା?
ତୁ ଏବେ ବାହାରିକି ରହ, ଦେଖିବୁ ମୁଁ ଯିବି କି ନାହିଁ।
ତୁ କିନ୍ତୁ ତୁ 12 ଘଣ୍ଟା ରହିପାରିବୁ ତ ଫ୍ଲାଇଟରେ?
ବେଶୀ ତ 24 ଘଣ୍ଟା କହିଲେ ରହିବି। ମୋ ଛୁଆ ଥିବେ ଯଦି ମୁଁ ଘୁଷୁରି ଅଣନିଶ୍ୱାସ ହେଇକିରି ପଳେଇବି।
ମୋର ଗୋଟେ ସାଙ୍ଗଟେ ରାଜୀବ ବୋଲି, ସେ ଲେଖିଛନ୍ତି ସାଙ୍ଗ ହ୍ୟାପି ଜର୍ଣ୍ଣି ଆଉ ମାନେ ଅଲ୍ the best, ଆଉ ତା ସହିତ ଲେଖିଛନ୍ତି all the best for getting back Kohinoor। ତମକୁ ବେଷ୍ଟ ଅଫ୍ ଲକ୍ କୋହିନୂର ଫେରେଇ ଆଣିବା ପାଇଁ।
ଆଉ ତୋର ଗୁଡ଼ାକ
Thank you. ଆଚ୍ଛା, କିଏ ଜଣେ ଲେଖିଛନ୍ତି ଲଣ୍ଡନ ଠୁମକା। ହଁ, ଗୋଟେ ହେଇଯିବ ଆଉ ସେଇଠି ଲଣ୍ଡନ ଠୁମକଦା ମୁଁ ଗାଇବି ତ ଡେଫିନେଟଲି ଗାଇବି। ଭିଡ଼ିଓଟା ତାହେଲେ ଆସୁଛି ବହୁତ ଜଲ୍ଦି। ମୁଁ ବହୁତ ଜଲ୍ଦି ଆଉ ଟିକେ ଅଧିକା ଆକ୍ଟିଭ ହେବା ପାଇଁ ଟ୍ରାଏ କରିବି ଇନଷ୍ଟାଗ୍ରାମରେ। ଟିକେ ବ୍ରେକ୍ ନେଉଛି ଆଉ ଆଈ ଆସିକି ମୋତେ ଆହୁରି ବହୁତ ପ୍ରୋତ୍ସାହନ ଦେଉଛି କି ମା, ତୁ ଟିକେ ବଦମାସି ଆଉ ଟିକେ କର, ଆରମ୍ଭ କର ଆଉ ଥରେ ବଦମାସି ତମର ଟିକେ ଖାଲି।
ନାନୀ ଗଲେ ଖାଲି ବାଡ଼େଇବ ଯେ ବାଡ଼େଇବ, ତା ପାଇଁ ସେ ସଂସାର
ମୋ ଆଈର ଯେତକ ଦୁନିଆ ଯାକର ଇଚ୍ଛା, ଲଣ୍ଡନ ଯାଉଛୁ ଗୋଟେ ପିତ୍ତଳ କଡ଼େଇ ନେଇକି ପଳଉନୁ, ଆଉ ଟିକେ ତାଳ ଲଡୁ ନେଇ ପଳ। ଆଚ୍ଛା ମା, ଟିକେ ତାଳ ମଣ୍ଡି ଦିଟା ତାଳ ନେଇଯାଉନୁ, ତାଳ ସେଠି ମିଳୁନି, ଦିଟା ତାଳ ନେଇଯା, ତାଳ ମଣ୍ଡି ତାଳରେ ଚାଉଳ ଚୁନା ପକେଇ ମୋ ଝିଅ ଟିକେ ତାଳ ଲଡୁ ଖାଆନ୍ତା।
ସେ କହିଲା ଇଏ କରିପାରିବ।
ତୁ ପଳଉନୁ ମୋ ବ୍ୟାଗରେ।
ହେତକ ତ କରନ୍ତୁ, କେତେ ମଙ୍ଗଳ, ଆଉ କିଛି ଦରକାର ପଡ଼ିଲାନି।
ବା।
ତୁ ଯାହା କହନ୍ତୁ ମୁଁ ସବୁ ହଁ ମାରନ୍ତି।
ବିରି ଟିକେ, ତାଳ ମଣ୍ଡି ଟିକେ, ଆଉ କଣ ପଠେଇବା?
ତୁ କିଛି ନକରି ଗୋଟେ ଜୋଇଁ ଧରିକି ଆସିବୁ ଭାରି।
ସେଟାକୁ ମୁଁ କଣ କରିବି? ସେଟାକୁ ଯଦି ତୁ ରଖନ୍ତୁ ତାହେଲେ ତୁ ତୋ ପାଇଁ ଆଣନ୍ତି, ମୁଁ କେମିତି ରଖେ?
ମୁଁ ରଖି ବୋଧେ ତୁ ଆଣେ।
ହୁଁ, ତ ଲଣ୍ଡନ ଆଚ୍ଛା, ଲୋକ ପଚାରୁଛନ୍ତି ଲଣ୍ଡନରୁ ଆଈଙ୍କ ପାଇଁ କଣ ଆଣିବ?
ମୁଁ ତ ରଖିଲେ ତ ମୋ ପାଖକୁ ଆସିବୁ ନା।
ତ ତୋର କଣ ଦରକାର ଲଣ୍ଡନ? ଏଇ ଭାଇ ଏଇ ପ୍ରଶ୍ନ ପଚାରନ୍ତି, ସେ ମତେ କହିବ ଲଣ୍ଡନରୁ ଜୋଇଁଟେ ନେଇକି ଆସେ। ଜମା ଜମା କସ୍ମିନ କାଳେ ନୁହଁ।
ନିହାତି ଦରକାର ବାପା।
କିଛି କିଛି ଜମା ଜମା।
ସେଟା ଏତେ ଦିନ ଲଣ୍ଡନରେ ରହିଥିବ, ଏଥର ଆସିଲେ ଆମର ଏ ଓଡ଼ିଶାରେ ରହିବ।
ସମ୍ଭାଳିବୁ? ସେ ଆସିକି ଇଂଲିଶରେ ତତେ ଏମିତି ପଚାରିବ,
ସେ ଯାହା ପଚାରିଲେ ମୁଁ ବୁଝିବି।
ତତେ ଇଂରାଜୀରେ ପଚାରିଲେ ତୁ ତାହେଲେ ଇଂଲିଶ ଶିଖିବାକୁ ପଡିବ।
ମୁଁ ସବୁ ହଁ ମାରିବି। ନା, ମୁଁ ଶିଖିବା କିଛି ଦରକାର, ମୁଁ ସବୁ ହଁ ମାରିବି, ସେ ଯାହା ବୁଝିବା। ଆଉ
ଆଚ୍ଛା, ଲଣ୍ଡନରୁ ଆମେ ଗୋରା ପିଲାଟେ ଆଣିବା ନା ଇଣ୍ଡିଆନ ପିଲା ଆଣିବା?
ଆମର ଇଣ୍ଡିଆନ ପିଲା, ଏଇ ଗୋରା ଗୁଡ଼ାକ କ'ଣ କରିବ, ଗୁଡ଼ାକ ବୁଝିପାରିବେନି କିଛି।
ବୁଝିପାରିବେନି। ଯଦି ଧର ଇଣ୍ଡିଆନ ପିଲା କିନ୍ତୁ ଇଂଲିଶ ଏମିତି "What are you eating, Jula?
ହଁ
Would you like some tea?" ପଚାରିବ ତତେ, ତାପରେ ତୁ କଣ କରିବୁ କହ?
ଆମେ ଖୁସି ହବୁ।
ତମେ ଖୁସି ହେଲେ। ତୁ ବୁଝିଲୁ କଣ କିନ୍ତୁ ଏଠି?
ବୁଝିକି ତ ମୁଁ ସେ ମୋ ଝିଅକୁ ରଖିଛି, ଆଉ କ'ଣ କରିବି?
ଆଚ୍ଛା।
ସେଇଥିରେ ମୁଁ ଖୁସି ହେବି ଆଉ।
ହୁଁ, ରହ ରହ, ତମ ଫୋନ ଆସିନି, ବୋଉ ଫୋନ ଆସିଛି, ରୁହ। ଏପଟେ ଦେଖ କେତେ ଲୋକ ତମକୁ ମେସେଜ କରୁଛନ୍ତି। ଆଚ୍ଛା, ମୁଁ ଟିକେ ମେସେଜେସ୍ ଗୁଡା ପଢିଦିଏ। ତାଳ ଗଛଟେ ନେଇଯାଅ, ଜଣେ ଲେଖିଛନ୍ତି ଗଣେଶ ସାହୁ ବୋଲି, ତାଳ ଗଛଟେ ନେଇଯାଅ।
ହଁ ବାପା, ଟିକେ ସାହାଯ୍ୟ କରନ୍ତୁ ବୋଲେ ଆମେ ପଠେଇ ଦିଅନ୍ତି, ଟିକେ ଆସିବେ ନା।
ହଁ, ଆମ ଘରେ। ଆଚ୍ଛା, ମୁଁ ଆଉ ଟିକେ ପଢି ଦଉଛି କାହାର କାହାର ଇଣ୍ଟରେଷ୍ଟିଂ କମେଣ୍ଟସ୍ କଣ ଆସିଛି। ହଁ, ରାହୁଲ ଦେବ ବୋଲି ଜଣେ ଲେଖିଛନ୍ତି ଯେ ଆଈ ଆମ ଓଡ଼ିଶାର ଆଈ ହେଇଗଲେଣି, ତାଙ୍କୁ ଆମେ ସମସ୍ତେ ବହୁତ ଭଲ ପାଉ।
କ'ଣ ପାଇଁ କି ବାପା?
ରାହୁଲ, ଆଈ ପଚାରୁଛି କଣ ପାଇଁ, ତାର ଉତ୍ତର? ମାମା, ଟିକେ ପରେ ଫୋନରେ କଥା ହବୁ, ଟିକେ ରହିଯା। ଆଈ କୁଛ ବି କର ସକତି ହେ। ଆଚ୍ଛା ଆଈ, ତତେ ନେଇଗଲେ ତ ଆମେ କୋହିନୂର ମିଶିକି ମାଗନ୍ତେ, ତତେ ନେଇଗଲେ ବଢିଆ ହବ।
ହଁ, ପଳେଇବା।
ଆଜ୍ଞା, ମୁଁ ଚାନ୍ଦପୁର ଆସୁଛି ବହୁତ ଜଲ୍ଦି ପରଫର୍ମ କରିବା ପାଇଁ। ଲଣ୍ଡନରୁ ଫେରିକି ମୁଁ ଆସିବି ଚାନ୍ଦପୁର। She has become whole Odisha's Aai with her charm. ତାଙ୍କ ଚାର୍ମରେ, ତାଙ୍କ ଚାର୍ମକୁ ଓଡ଼ିଆରେ କ'ଣ କୁହନ୍ତି ୟାର? ଯାହାବି, ତୁ ତ ଇଂଲିଶ ବୁଝୁଛୁ, ଆଉ ତତେ ଟ୍ରାନ୍ସଲେଟ୍ କରିବା କ'ଣ ଦରକାର?
ହଁ, କହ କହ। ହଁ, କହ କହ।
ତୁ ପୁରା ଓଡ଼ିଶାର ଆଈ ହେଇଗଲୁଣି ବୋଲି ଲୋକ ଲେଖିଛନ୍ତି, ହେଲା।
ହଁ,
ଆଚ୍ଛା, ତାପରେ ଆଉ କ'ଣ? ତ ବର୍ତ୍ତମାନ ମୁଁ ଭାବୁଛି ଏଇ ଭିଡ଼ିଓଟା ଆମେ ଅପଲୋଡ କରିଦେବା କି?
କରିଦେବୁ।
ସମସ୍ତେ ଜାଣିବା କଥା ନା।
ନା ନା, ରାତିରେ କଥା
ତୋ କଥା କିଛି ଶୁଭିବନି, ଏତେ ବାଟରେ କେମିତି ଶୁଣିବେ ସେମାନେ? ଏତେ ଧୀରେ କହିଲେ ଯେହେତୁ ଏଇଠି କଥା ହଉ ଫୋନରେ ଯେତେବେଳେ କଥା ହେଲେ, ମୋବାଇଲରେ କଥା ହେଲା ବେଳକୁ ଯେମିତି ଏଠୁ କଥା ହେଲେ ସଦାଶିବପୁର ଯାଏଁ ଶୁଭେ, ସେମିତି ଜୋର ବଡ ପାଟିରେ କହ।
ହଁ, ହଉ, ଶୁଭିଲାନି।
ଆଚ୍ଛା, ଶୁଭୁନି କାହାକୁ।
ହଁ,
ଆଈ, ଖଣ୍ଡଗିରି ଉପରେ ଗୋଟେ ଗୀତ ଯୋଉ ଜାଣିଥିଲୁ, ତୁ ଦି ଧାଡି କହିପାରିବୁ?
ଆଜ୍ଞା। ସାଙ୍ଗେ ସାଙ୍ଗେ ପଚାରିବି, ରହ।
ତୋ ପାଖକୁ ନେଇଯାଉଛି। ହୁଁ, କହ।
ଉଡ଼ିଗଲେ ଗେଣ୍ଡାଳିଆ, ଝାଡ଼ିଦେଲେ ପକ୍ଷୀ, ରାଜା ଯିବେ ମୃଗ ମାରି, ଚାହିଁଗଲେ ରଖି। ଖଣ୍ଡଗିରି ଅରଣ୍ୟରେ ହୋଇଅଛି ଆଡ଼ି, ରଜା ଯିବେ ମୃଗ ମାରି, ସଜ ହେଲା ଗାଡ଼ି। ମହାଘୋର ଗହନ ସେ ଖଣ୍ଡଗିରି ବନ, ମହାବଳ ଭୀମ ନାଦେ କରେ ଗରଜନ। ପାଇକ ବେଠିଆ ଘେରି ଓଗାଳିଲେ ରାହା, ବନ୍ଧୁକ ପିଟିଲେ ଧୁ ଧା ଧୁ ଧା। କେତେ ଜନ୍ତୁ ପଳାଇଲେ ନିଆଁ ହୁଳା ଦେଖି, ଠେଲି ଠେଲି ମହାଭୟେ ଲାଙ୍ଗୁଡ଼କୁ ଟେକି। କେତେ ଜୀବ ଗୁଳି ଖାଇ ହରାଇଲେ ପ୍ରାଣ, ରାଜା ଆଜ୍ଞା ଦେଲେ ବେଗେ ଗାଡ଼ି ମୋର ଆଣ। ଶହ ଶହ ଆସିଲା ମାଡ଼ି ଘଡ଼ଘଡ଼ି ଝଡ଼, ଶିକାର ଛାଡ଼ିଣ ରାଜା ଫେରିଗଲେ ଗଡ଼। ଉଠାଇଲା କଳା ମେଘ ବରଷିଲା ପାଣି, କାହିଁ ଗଲେ ରାଜା ବୋଲି କାନ୍ଦି ଉଠିଲେ ରାଣୀ। ଏ ଘୋର ବିପତ୍ତି ବେଳେ ଭଗବତୀ ମା ଘଣ୍ଟ ଘୋଡ଼ାଇ ରାଜାଙ୍କୁ ହୋଇଲେ ସାହା। ଦେଖୁ ଦେଖୁ ପହଞ୍ଚିଲା ରାଜାଙ୍କର ଗାଡ଼ି, ଅଟୁଆଳେ ଠିଆ ହୋଇ ଗଲେ ଗାଡ଼ି ଝାଡ଼ି। ଉଡ଼ିଗଲେ ଗେଣ୍ଡାଳିଆ, ଝାଡ଼ିଦେଲେ ପକ୍ଷୀ, ରାଜା ଗଲେ ଉଆସକୁ ଫେରିଗଲେ ରଖି। ହେଲା।
ବାহ, ରୁହ, ମୁଁ ତାଳି ମାରେ। ଓହୋ, ମୁଁ
ମା ଆହୁରି ଭିତରେ।
ହଁ।
ତାପରେ।
ଏଇଠି କିଛି ନାହିଁ, କିଛି ନାହିଁ, ଏବେ ରଖିଛି ଠିକ୍ ସେ। ନାଇଁ, ମୁଁ ଟ୍ରାଇପଡ଼ଟା ଲଗେଇ ଦେଇଥାନ୍ତି। ନାଇଁ, ଚଳିବ।
ଏଟା ଖସି ପଡୁଛି ନା, ବାରମ୍ବାର ଖସି ପଡୁଛି।
ଆଚ୍ଛା, ଆପଣମାନଙ୍କୁ ଶୁଭୁଛି ନା ଶୁଭୁନି? ମୋ ବୋଉକୁ ମୁଁ ଯାଇ ମନା କରିକି ଆସିଲି ଫୋନ୍ରେ କଥା ହେବା ପାଇଁ। ତ ସେ ଫୋନ୍ରେ କଥା ହେଉଥିଲା, ତ ସେଇଥିଲାଗି ମଝିରେ ମୁଁ ଟିକେ ଉଠିକି ଗଲି ତାକୁ କହିବା ପାଇଁ କି ଟିକେ ପରେ ଫୋନ୍ରେ କଥା ହେବୁ ବୋଲି। ହଁ, ଏଇଟା ମୁଁ ରେକର୍ଡ଼ କରୁଛି and this is gonna be uploaded. ତ ମୁଁ ଅପଲୋଡ଼ କରିଦେବି ଏଇଟା, ଆପଣମାନେ ଦେଖିବେ। ବଟ୍ ଏବେ ପାଇଁ ମୁଁ ଯାଉଛି, ଆଉ କିଛି ପ୍ୟାକିଂ ୱ୍ୟାକିଂ ଅଛି, ଟିକେ କାମ ଅଛି, ତ ଆଉ ଟିକେ ପରେ କଥା ହେବି। ରହିଲି, ନମସ୍କାର। ସମସ୍ତଙ୍କୁ ଆଶୀର୍ବାଦ ମାଗୁଛି ଆଉ ସମସ୍ତେ ଆଶୀର୍ବାଦ କରନ୍ତୁ କି ମୋର ଲଣ୍ଡନ ଟ୍ରିପ୍ ସକ୍ସେସଫୁଲ୍ ରହୁ, ମୋର ଇଭେଣ୍ଟ ବହୁତ ଭଲ ହଉ। ମୁଁ, ଶଶାଙ୍କ ଭାଇ, କୃଷ୍ଣା ସାର୍, ରାମୁଲି ଭାଇ, ନାଜିଆ ମ୍ୟାମ୍, ଆମେ ସମସ୍ତେ ଯାଉଛୁ ଓଡ଼ିଶାରୁ। ତ ଗୋଟେ ବହୁତ ଭଲ ଇଭେଣ୍ଟ ହେବା ପାଇଁ ଯାଉଛି। ଓଡ଼ିଶା ସୋସାଇଟି ୟୁକେ, ସେମାନେ ଗୋଟେ ବହୁତ ସୁନ୍ଦର ଆୟୋଜନ କରୁଛନ୍ତି। ତ ସେଠି 27 ତାରିଖ ଏବଂ 28 ତାରିଖ ହେବା ପାଇଁ ଯାଉଛି ତାଙ୍କର କନଭେନସନ୍, ଆନୁଆଲ୍ କନଭେନସନ୍ ଯେଉଁଟା ହୁଏ। ତ ମୁଁ ସେଇଠି ପରଫର୍ମ କରିବି। ତେଣୁ ସମସ୍ତଙ୍କର ବେଷ୍ଟ ୱିଶେସ୍, ସମସ୍ତଙ୍କର ଆଶୀର୍ବାଦ ନେବା ପାଇଁ ମୁଁ ଲାଇଭ୍ ଆସିଛି ଆଜି। ଆଉ ଏଇ ଭିଡ଼ିଓଟା ମୁଁ ସେୟାର କରିବି, because ଏଇଥିରେ ବହୁତ ଟାଇମ୍ ପରେ ଆଇ ଆସିଛି ଲାଇଭ୍। ତ ଆଶା କରୁଛି କି ଆପଣମାନେ ମୋ ପାଇଁ ଏଇଠୁ ପ୍ରେ କରିବେ, ମୋ ପାଇଁ ଏଇଠୁ ପ୍ରାର୍ଥନା କରିବେ। ମୋ ଆଈର ଆଶୀର୍ବାଦ ତ ଅଛି ମୋ ପାଖରେ, ମୁଁ ଜାଣିଛି ଆପଣମାନଙ୍କର ଆଶୀର୍ବାଦ ବି ଅଛି। ତ ବହୁତ ଖୁସି ଲାଗୁଛି ଆଜି, ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଅଫକୋର୍ସ ମୁଁ 2 ବର୍ଷ ତଳେ ଏଇଟା ମ୍ୟାନିଫେଷ୍ଟ କରିବା ପାଇଁ ଟ୍ରାଏ କରିଥିଲି କି ଲଣ୍ଡନରେ ପରଫର୍ମ କରିବାର ଅଛି ମୋତେ ବୋଲି। ସୋ ବେସିକାଲି ଲଣ୍ଡନରେ ଇଭେଣ୍ଟଟା ନାହିଁ, ଇଭେଣ୍ଟଟା ମ୍ୟାନଚେଷ୍ଟରରେ ଅଛି, but I really wanted to go to London. ତ ଲଣ୍ଡନରେ ଯାଇକି ପହଞ୍ଚିବୁ, ସେଇଠି ଶୁଭକାନ୍ତ ଭାଇଙ୍କ ଗାଇଡେନ୍ସରେ ଆମେ କିଛି ଦିନ ସେଠି ବୁଲାବୁଲି କରିବୁ, ତାଙ୍କ ପାଖରେ ଆମେ କିଛି ଦିନ ସେଇଠି ଦେଖିବୁ, ଲଣ୍ଡନ ବୁଲିବୁ। ତ ତାପରେ ସାଇଟ୍ ସିଇଂର କିଛି ଟାଇମ୍ ପରେ ଆମେ ତାପରେ ପରଫର୍ମାନ୍ସ ପାଇଁ ମ୍ୟାନଚେଷ୍ଟର ଯିବୁ। ଲିଭରପୁଲରେ ମୋ ଭଉଣୀ ରୁହନ୍ତି, ତ ମୁଁ ତାଙ୍କ ପାଖକୁ ବି ଯିବି। ତ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ମୋର ଟ୍ରାଭେଲର କିଛି କିଛି ସ୍ନିପେଟ୍ସ ଦେଖେଇବା ପାଇଁ ଇନଷ୍ଟାଗ୍ରାମରେ। ବଟ୍ ବହୁତ ବହୁତ ଧନ୍ୟବାଦ ଏତେ ଦିନ ପର୍ଯ୍ୟନ୍ତ ମୋର ସବୁ ଛୋଟ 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 ପାହାଚରେ ମୋ ସହିତ ଜଡ଼ିତ ହେଇ ରହିବା ପାଇଁ, ଆଉ ମୋ ଝୁଳକୁ ଏତେ ଭଲ ପାଇବା ଦେବା ପାଇଁ, ମୋତେ ଏତେ ଭଲ ପାଇବା ଦେବା ପାଇଁ, ଆଉ ଏ ଝୁଳକୁ ଛେ।
ଛେ। ଘୃଣା ଲାଗୁଛି।
ହଉ, ମୁଁ ଯାଏ, ଆଉ ଟିକେ ଡ୍ରାମା ବାକି ଅଛି ଆଇର ମୋର ପର୍ସନାଲ ଡ୍ରାମା। ଆମେ ଟିକେ ଆଜି ମୁଁ ଟିକେ ବଢ଼ିଆକିରି ରୁଟି ସନ୍ତୁଳା ଖାଇଦେଇ ଏଇଠୁ ପଳେଇଥାଏ, ସେଠି ମୋତେ ରୁଟି ସନ୍ତୁଳା ମିଳିବ ନ ମିଳିବ। ତ ମୁଁ ଯାଉଛି, ବାଏ। I, bye କହିଦେଲୁ। ଟାଟା, ଟାଟା କହିଦେ, ଟାଟା ବାଜିଲା।
ନାଇଁ, କିଛି ବାଜିନି।
ଟାଟା କହିଦେ, ଟାଟା କହିଦେ।
ଏଇଟାକୁ ଦେଖିବା।